ନମସ୍କାର ସାଙ୍ଗମାନେ, ଚାଲ ଆଜିର ଜିକେ କ୍ଲାସ୍ ଆରମ୍ଭ କରିବା। ପ୍ରଶ୍ନ 1, ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ କେଉଁଟି? ଅପସନ୍ ଏ ଉତ୍କଳ ସମ୍ମିଳନୀ, ବି ଉତ୍କଳ ସଭା, ସି ହିତବାଦିନୀ ସଭା, ଡି ଗଞ୍ଜାମ ଜାତୀୟ ସଭା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍କଳ ସଭା। ପ୍ରଶ୍ନ 2, ଓଡ଼ିଶାର ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? Option A Madhusudan Das, B Linlithgow, C Samuel O'Donnell, D Winston Churchill. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାମୁଏଲ ଓଡନେଲ। ପ୍ରଶ୍ନ 3, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ବିଧାନସଭା ଅଧିବେଶନ କେବେ ବସିଥିଲା? ଅପସନ୍ ଏ 1937 ଜୁଲାଇ 25, ବି 1937 ଜୁଲାଇ 26, ସି 1937 ଜୁଲାଇ 27, ଡି 1937 ଜୁଲାଇ 28। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1937 ଜୁଲାଇ 28। ପ୍ରଶ୍ନ 4, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Gopabandhu Das, B Biswanath Das, C Maharaja Krishnachandra Gajapati, D Harekrushna Mahtab. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ପ୍ରଶ୍ନ 5, ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି କିଏ ଥିଲେ? Option A Sachidananda Sinha, B Mukunda Prasad Das, C Gopabandhu Das, D Madhusudan Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁକୁନ୍ଦ ପ୍ରସାଦ ଦାସ। ପ୍ରଶ୍ନ 6, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? Option A Gourishankar Ray, B Gopabandhu Das, C Madhusudan Rao, D Madhusudan Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୌରୀଶଙ୍କର ରାୟ। ପ୍ରଶ୍ନ 7, ଭାରତର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେଉଁଠି କରାଯାଇଥିଲା? Option A Chandipur, B Pokhran, C Paradip, D Trombay. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୋଖରାନ। ପ୍ରଶ୍ନ 8, ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? Option A Agni, B Aryabhata, C Akash, D Apple. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆର୍ଯ୍ୟଭଟ୍ଟ। ପ୍ରଶ୍ନ 9, ଭାରତରେ ନେହେରୁ ଯୁଗ କେଉଁ ସମୟକୁ କୁହାଯାଏ? ଅପସନ୍ ଏ 1948ରୁ 1963, ବି 1947ରୁ 1960, ସି 1946ରୁ 1964, ଡି 1945ରୁ 1955। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1946ରୁ 1964। ପ୍ରଶ୍ନ 10, ଭାରତର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେବେ ହୋଇଥିଲା? ଅପସନ୍ ଏ 1947 ଜୁଲାଇ 18, ବି 1974 ଏପ୍ରିଲ 18, ସି 1974 ଜୁନ୍ 18, ଡି 1974 ମେ 18। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1974 ମେ 18। ପ୍ରଶ୍ନ 11, ଭାରତର ସର୍ବବୃହତ୍ ଆଣବିକ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? Option A Trombay, B Sriharikota, C Chennai, D Mumbai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଟ୍ରମ୍ବେ। ପ୍ରଶ୍ନ 12, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1976 ମସିହା, ବି 1978 ମସିହା, ସି 1990 ମସିହା, ଡି 1977 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1978 ମସିହା। ପ୍ରଶ୍ନ 13, 1969 ମସିହାରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ଅପସନ୍ ଏ 10ଟି, ବି 16ଟି, ସି 14ଟି, ଡି 12ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 14ଟି। ପ୍ରଶ୍ନ 14, ହରେକୃଷ୍ଣ ମହତାବଙ୍କୁ କିଏ ପରଶୁରାମ ଆଖ୍ୟା ଦେଇଥିଲେ? Option A Gopabandhu Das, B Madhusudan Das, C Kalahandi Maharaj, D ଇଂରେଜ ସରକାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଳାହାଣ୍ଡି ମହାରାଜ। ପ୍ରଶ୍ନ 15, ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା? Option A Mayurbhanj, B Nilgiri, C Sambalpur, D Kalahandi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୀଳଗିରି। ପ୍ରଶ୍ନ 16, ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ କିଏ ଥିଲେ? Option A Sarangadhar Das, B Nilakantha Das, C Madhusudan Das, D Harekrushna Mahtab. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାରଙ୍ଗଧର ଦାସ। ପ୍ରଶ୍ନ 17, ଭାରତ ସରକାର କେଉଁ ମସିହାରେ ଯୋଜନା ଆୟୋଗ ଗଠନ କରିଥିଲେ? ଅପସନ୍ ଏ 1949 ମସିହା, ବି 1948 ମସିହା, ସି 1950 ମସିହା, ଡି 1951 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1950 ମସିହା। ପ୍ରଶ୍ନ 18, କେଉଁ ଅର୍ଥନୀତିଜ୍ଞ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ? Option A K M Munshi, B P C Malhotra, C P C Mahalanobis, D M N Rao. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପି ସି ମହାଲନବିସ୍। ପ୍ରଶ୍ନ 19, ଓଡ଼ିଶାରେ କେବେଠାରୁ ମଧୁବାବୁ ପେନ୍ସନ୍ ଯୋଜନା ପ୍ରବର୍ତ୍ତିତ ହୋଇଥିଲା? ଅପସନ୍ ଏ 2000 ମସିହା, ବି 2005 ମସିହା, ସି 2007 ମସିହା, ଡି 2008 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2008 ମସିହା। ପ୍ରଶ୍ନ 20, ଭୂଦାନ ଆନ୍ଦୋଳନର ମୁଖ୍ୟ ପ୍ରବର୍ତ୍ତକ କିଏ ଥିଲେ? Option A Sarojini Naidu, B Vinoba Bhave, C Mahatma Gandhi, D Harekrushna Mahtab. ମୋର ପ୍ରିୟ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର କମେଣ୍ଟରେ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ।